ଆମେ ଆସିଥିଲୁ ଚାରି ଛକ ସାଙ୍ଗମାନେ। ଆପଣମାନେ ଲଙ୍ଗ ଭିଡ଼ିଓ ଦେଖି ଜାଣିସାରିଥିବେ। ବାଟରେ ଜଣେ ମାଉସୀ ଦେଖାଗଲେ ଆଉ ସିଏ କହିଲେ, ମୋତେ ନେଇକି ଛକ ମଝିରେ ଛାଡ଼ିଦେବ, ମୁଁ ମୋ ଝିଅ ଘରକୁ ଯିବି। ତାଙ୍କୁ ଛାଡ଼ି ସାରିଲା ପରେ ମୁଁ ଗୋଟେ ଲୁଗା ଦୋକାନକୁ ଯାଇଥିଲି ଆଉ ସେଠି ମାଣବସା ଲୁଗା ଦୁଇଟା ପସନ୍ଦ କରୁଥିଲି, ଗୋଟେ ବୋଉଙ୍କ ପାଇଁ ଆଉ ଗୋଟେ ମୋ ପାଇଁ, କାହିଁକିନା ମାଣବସାରେ ପିନ୍ଧିବାକୁ ମୁଁ ଲୁଗା ନଥିଲା। ତାପରେ ଡେଲି ୟୁଜ୍ ପାଇଁ ଦୁଇଟା ଲୁଗା ଖୋଜୁଥିଲି। ଏଠି ଜଣେ ଆମକୁ ମୋତେ କହିଲେ ଏଇ ଲୁଗାଟା ପସନ୍ଦ ଲାଗିବ, ସେଥିପାଇଁ ମେହେନ୍ଦି କଲର୍ର ତାଙ୍କ ପସନ୍ଦରେ କିଣିଲି। ଆଉ ଗୋଟେ ଅଛି ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇ ପାରିବି, ଆପଣମାନେ ଦେଖିପାରିବେ। ଆଉ ତାପରେ ବାପାଙ୍କ ପାଇଁ ଆମେ ଡ୍ରେସ୍ କପଡ଼ା ପସନ୍ଦ କଲୁ, କାହିଁକିନା ଡ୍ରେସ୍ ଖୋଜିଲୁ କିନ୍ତୁ ପାଇଲୁନି, ସେଥିପାଇଁ କପଡ଼ା ନେଇ ଆଣିବାକୁ ବାଧ୍ୟ ହେଲୁ। ଆଉ ଭଲ ଭଲ ବି କପଡ଼ା ଥିଲା। ତାପରେ ବନାତିଙ୍କ ପାଇଁ ପସନ୍ଦ କରି ଚାହିଁଲୁ, କିନ୍ତୁ ବନାତିଙ୍କ ମନ ପସନ୍ଦ ଲାଗିଲାନି। ସେଠି କିଣି ସାରିଲା ପରେ ମୁଁ ଯାଇଥିଲି ଷ୍ଟେସନାରୀ ଦୋକାନ ଆଉ ସେଠି ଆଉ ବହୁତ କିଛି ଷ୍ଟେସନାରୀ ଜିନିଷ ନେଇକି ଆସିଲି। ଫାଷ୍ଟ ତ ଲିପଷ୍ଟିକ୍ ଦେଖିଲି, କିନ୍ତୁ ସେଥିରୁ ଭଲ କଲର୍ ପସନ୍ଦ ଆସିଲାନି। ଭଲ ଯେଉଁଟା ଲାଗିଲା ସେଇଟା ନେଇକି ଆସିଲି। ତାପରେ ଆମର ବାଟରେ ଦେଖିଲୁ ଗୁପଚୁପ୍ ଥିଲା, ସେଠି ବି ଆମେ ଗୁପଚୁପ୍ ଖାଇଲୁ। ତାପରେ ପୁଅକୁ ଆମର ଗୋଟେ ମାଉସୀଙ୍କ ପାଖରେ ଠିଆ କଲୁ। ଖାଇସାରିଲା ପରେ ମାଉସୀଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଆମ ଘରକୁ ଆମେ ଚାଲି ଆସିଥିଲୁ।